ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ସମେତ କାଲିମେଳା ଏବଂ ମାଥିଲି ଅଞ୍ଚଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍ ଏବଂ ଡିଭିଏଫ୍ ଯବାନ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ କୁସୁମପୁଟ ଜଙ୍ଗଲ ଭିତରେ ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିବା ନେଇ ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଏବଂ ବିଏସ୍ଏଫ୍ ବାହିନୀ ସେଠାରେ ମିଳିତ ଚଢ଼ାଉ କରିଥିଲେ। 8ଟି ବନ୍ଧୁକ, 2ଟି ଲ୍ୟାଣ୍ଡମାଇନ୍, 20ଟି ଡେଟୋନେଟର, ଗୋଟେ ଲ୍ୟାପଟପ୍ ଏବଂ ପ୍ରିଣ୍ଟର, ବିଦ୍ୟୁତ ତାର, ନକ୍ସଲ ପୋଷାକ ଏବଂ ପ୍ରଚାର ପତ୍ର ସହିତ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଥିଲେ ଯବାନ। ମାଲକାନଗିରି ସ୍ତରରେ ଯାଇ ରାଜ୍ୟ ପୋଲିସର ଏଡିଜି ସଞ୍ଜୀବ ପଣ୍ଡା, ଗୁଇନ୍ଦା ଡିଆଇଜି ଅନିରୁଦ୍ଧ ସିଂ, ଡିଆଇଜି କୋରାପୁଟ ରାଜେଶ ପଣ୍ଡିତ ଏବଂ ବିଏସ୍ଏଫ୍ ଡିଆଇଜି ଧୀରେନ୍ଦ୍ର କୁମାର ଏହାର ସମୀକ୍ଷା କରିଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୋଲିସ ବିଭାଗର ଏହି ବରିଷ୍ଠ ଅଧିକାରୀ ମାଲକାନଗିରି ଜିଲ୍ଲାର ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ସମୀକ୍ଷା ବୈଠକ କରିଛନ୍ତି।
ଯେତିକି ଏରିଆଜ ଅଛି, ସବୁ ଜାଗାରେ ଆମର ରେଗୁଲାର ଏରିଆ ଡମିନେସନ୍ ସବୁ ଚାଲିଛି ଏବଂ ଆମେ ଆସନ୍ତା ଦିନରେ और ଆମର ସର୍ବେକ୍ଷଣଟା ବଢ଼େଇବୁ और କେମିତି ମାଲକାନଗିରି ଜିଲ୍ଲା ଏବଂ ଟୋଟାଲ ଆଖପାଖ ଏରିଆ କେମିତି ମାଓ ନିପାତ ହେଇପାରିବେ, ସେ ବିଷୟରେ ଆଜି ସବୁ ଡିସ୍କସନ୍ସ ହେଇଛି।
तो उस एरिया के अंदर हम जितना डेवलपमेंट कर सकें, लोगों के नज़दीक जा सकें और एक अच्छा गवर्नेंस अगर हम लोग कर सकें और हमारा बिहेवियर सबसे अच्छा हो, पब्लिक से अच्छा हो, लोकल एडमिनिस्ट्रेशन, तो हम एक अच्छा यहाँ पर एक एग्जाम्पल सेट कर सकते हैं।
ରଞ୍ଜିତ ସାହା ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ, ଆମ ମାଲକାନଗିରି ପ୍ରତିନିଧି। ରଞ୍ଜିତ, ଇଏ ଗୋଟେ ବଢ଼ିଆ ଯଦି କୁହାଯାଇପାରିବ ପଦକ୍ଷେପ ନିଆଯାଉଛି, ବିଏସ୍ଏଫ୍ କ୍ୟାମ୍ପରେ ସମୀକ୍ଷା କରାଯାଇଛି ତ ନିଶ୍ଚିତ ଭାବରେ, କିନ୍ତୁ ଗୋଟେ ବଡ଼ ୟା ଭିତରେ ଯେଉଁ କଥାଟା ଆସୁଛି ସାମ୍ନାକୁ ସେ ଗଲା, ଏତେ ବିପୁଳ ପରିମାଣରେ ଯଦି ମାଓ ସାମଗ୍ରୀ ଜବତ ହେଉଛି, ବାରମ୍ବାର ମାଓର ଦବଦବା ନେଇକି ପୁଣି ଖବର ଆସିଲାଣି, ତା ଅର୍ଥ ଇଏ ସ୍ୱାଭିମାନ ଅଞ୍ଚଳରେ ଗୋଟେ ଥର ଆମେ କହୁଥିଲେ ୱାଇପ୍ ଆଉଟ୍ ହେଇଯାଇଛନ୍ତି ମାଓବାଦୀ, ତାମାନେ ତା ଅର୍ଥ କହିପାରିବା ଯେ ଏତେ ପଦକ୍ଷେପ ସତ୍ତ୍ୱେ କୋଉଠି ନା କୋଉଠି ପୁଣି ମାଓ କ୍ୟାମ୍ପ ଗଠନ ହେଇପାରୁଛି, ମାଓବାଦୀମାନେ ଏ ଅଞ୍ଚଳରେ ବିଚରଣ କରିପାରୁଛନ୍ତି, ଅସ୍ତ୍ରଶସ୍ତ୍ର ଲୁଚେଇ ରଖିପାରୁଛନ୍ତି, ତାହେଲେ କ'ଣ କୁହାଯାଇପାରିବ?
ଏଠି ଦେଖନ୍ତୁ, ଯେପରି ଭାବରେ ଆପଣ ଶୁଣିପାରୁଥିଲେ, ଯୋଉ ରାଜ୍ୟ ଯୋଉ ପୋଲିସର ଯୋଉ ଆଇଜି ରହିଥିଲେ ଅମିତାଭ ଠାକୁର, ତା ସହିତ ଯୋଉ ବିଏସଏଫ ଆଇଜି ରହିଥିଲେ ଯୋଉ ଡି.କେ. ଶର୍ମା, ଉଭୟଙ୍କର କହିବା କଥା ଥିଲା ଯେ ମାଓ ମୁକ୍ତ କରିବାକୁ ହେଲେ ମାଲକାନଗିରି ଜିଲ୍ଲାରେ ଆହୁରି ଅଧିକ ବିଏସଏଫ କ୍ୟାମ୍ପ କରିବାକୁ ପଡିବ, ଯୋଉଥିପାଇଁ ଆଜି ସମୀକ୍ଷା ବୈଠକ ମଧ୍ୟ କରାଯାଇଥିଲା ଏବଂ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାରେ ଆହୁରି 4-5ଟି ଯୋଉ ବିଏସଏଫ କ୍ୟାମ୍ପ କରିବା ପାଇଁ ଆଜି ପ୍ରସ୍ତାବ ଦିଆଯାଇଛି, ଯାହାକି ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ବୋଲି ଯାହା ଆଶା କରାଯାଉଛି। ତା ସହିତ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଯୋଉ ମାଓବାଦୀ ମାନେ ଯୋଉ ସ୍ୱାଭିମାନ ଅଞ୍ଚଳରେ ଯୋଉ ଠୁଳ ହେଇକି ରହିଥିଲେ, ସେମାନେ ହୁଏତ ଟିକେ ଦୂରକୁ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ପ୍ରଭାବ ଏବେ ବି ରହିଛି, ଯାହାକି ଦେଖନ୍ତୁ ଏଇ ଯୋଉ ଜବତ ହେଇଥିବା ଅସ୍ତ୍ର ଶସ୍ତ୍ରରୁ ନିଶ୍ଚିତ ଭାବରେ ଜଣା ପଡୁଛି। ତେଣୁ ସେମାନଙ୍କୁ ଯୋଉ ମୂଳପୋଛ କରିବାକୁ ହେଲେ, ଯାହା ବିଏସଏଫ ଯୋଉ ଆଇଜି କହୁଥିଲେ କି ପ୍ରଥମେ ଯୋଉ ସ୍ୱାଭିମାନ ଅଞ୍ଚଳର ଆଦିବାସୀ ମାନଙ୍କୁ ସେମାନଙ୍କୁ ସଚେତନ କରିବାକୁ ପଡିବ ଏବଂ ସେମାନଙ୍କୁ ପୋଲିସ ଏବଂ ପ୍ରଶାସନର ନିକଟତର କରିବାକୁ ପଡିବ। କେବଳ ଯେ ବନ୍ଧୁକ ଗୁଳିରେ ଯୋଉ ସେମାନଙ୍କୁ ମାଓ ମୂଳପୋଛ କରାଯାଇ ପାରିବ ତାହା ନୁହେଁ। ଯୋଉ ନିରୀହ ଆଦିବାସୀ ମାନେ ରହିଛନ୍ତି, ଯେଉଁମାନେ ମାଓବାଦୀଙ୍କୁ ସମର୍ଥନ କରୁଛନ୍ତି, ପ୍ରଥମେ ସେମାନଙ୍କୁ ଯୋଉ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହବ।
ରଞ୍ଜିତ, ଇଏ ଯୋଉ କଥା ଆପଣ କହୁଛନ୍ତି ବା ଯୋଉ ଅଧିକାରୀମାନେ ଥିଲେ ସେଠି ଏ ସମ୍ପର୍କରେ ଯୋଉ କଥା କହିଥିଲେ, କିଛି ନୂଆ କଥା ନୁହେଁ। ପ୍ରତ୍ୟେକ ଥର ଆମେ ଆଗରୁ ଯେତେବେଳେ ଏଠିକାର ଦବଦବା ଥିଲା, ଏ ଅଞ୍ଚଳକୁ ଯଦି କୁହାଯାଇପାରିବ ବିଏସ୍ଏଫ୍ କୁହନ୍ତୁ, ପୋଲିସ, କିଏ ବି ପଶି ପାରୁନଥିଲେ ଗୋଟେ ସମୟ ଥିଲା ଏବଂ ଖୁବ୍ କଷ୍ଟ କରିକି ସ୍ୱାଭିମାନ ଅଞ୍ଚଳକୁ ମାଓବାଦୀ ମୁକ୍ତ କରାଯାଇଛି। ଏବଂ ଯୋଉ କଥା କୁହାଯାଉଛି, ଇଏ ପ୍ରଥମରୁ ବି କୁହାଯାଉଥିଲା ଯେ ଆଦିବାସୀମାନେ କାହିଁକି ପୁଣି ମାଓବାଦୀ ମୁହାଁ ହେଉଛନ୍ତି ବା ତାଙ୍କ କଥାକୁ ବିଶ୍ୱାସ କରୁଛନ୍ତି। ଆମେ ସେତେବେଳେ କହିଥିଲୁ, ପୁଣି ମଝିରେ ମାଓବାଦୀମାନଙ୍କୁ ସେମାନେ ବିଶ୍ୱାସ କଲେନି, ପୁଣି ବର୍ତ୍ତମାନ କ'ଣ ଚିତ୍ରରେ ପରିବର୍ତ୍ତନ ହେଇଛି, କ'ଣ ସ୍ଥିତି ପରିବର୍ତ୍ତନ ହେଇଛି, ପୁଣି କାହିଁକି ଆଦିବାସୀମାନଙ୍କ ପୋଲିସକୁ ବା ଡିଜି କୁହନ୍ତୁ, ଏସ୍ଓପି କୁହନ୍ତୁ, ଯେଉଁମାନେ ଅଛନ୍ତି ସେମାନଙ୍କୁ ପୁଣି କାହିଁକି ବିଶ୍ୱାସକୁ ନେଉନାହାନ୍ତି?
ଦେଖନ୍ତୁ, ସ୍ୱାଭିମାନ ଅଞ୍ଚଳର ପାଖାପାଖି ଦେଖନ୍ତୁ 60-70 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ଯୋଉ ଯବାନ ମାନେ ନିଜ ହାତକୁ ନେଇ ସାରିଛନ୍ତି ଏବଂ ସେ ଅଞ୍ଚଳର ଯୋଉ ଆଦିବାସୀ ମାନେ ରହିଛନ୍ତି, ସେମାନେ ଯୋଉ ପୋଲିସ ଏବଂ ପ୍ରଶାସନର ଯୋଉ ନିକଟତର ହୋଇସାରିଛନ୍ତି। କିନ୍ତୁ ଆହୁରି ମଧ୍ୟ ଅନେକ ଅଞ୍ଚଳ ରହିଯାଇଛି, ପାଖାପାଖି 5ଟି ପଞ୍ଚାୟତ ଏମିତି ରହିଛି ସ୍ୱାଭିମାନ ଅଞ୍ଚଳର, ଯେଉଁଠିକି ବର୍ତ୍ତମାନ ଯୋଉ ପୋଲିସ କ୍ୟାମ୍ପ ହେଇପାରି ନାହିଁ, ପ୍ରଶାସନ ସେଠାରେ ପହଞ୍ଚି ପାରିନାହିଁ। ସେସବୁ ଅଞ୍ଚଳର ଯୋଉ ଆଦିବାସୀ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ମାଓବାଦୀଙ୍କୁ ସମର୍ଥନ କରି ଆସୁଛନ୍ତି। ତେଣୁ ଯୋଉ ଉଭୟ ଯୋଉ ଆଇଜିଙ୍କର କହିବା କଥା ଥିଲା, ଯୋଉ ଅଞ୍ଚଳ ଗୁଡିକ ରହିଯାଇଛି, ଯୋଉ ତାଙ୍କଠାରୁ ଦୂରରେ ରହିଯାଇଛି, ତେଣୁ ସେସବୁ ସ୍ଥାନରେ ଯୋଉ ବିଏସଏଫ କ୍ୟାମ୍ପ ସ୍ଥାପନ କରିବା ସହିତ ସେହି ଆଦିବାସୀ ମାନଙ୍କୁ ଯୋଉ ମୁଖ୍ୟ ସ୍ରୋତରେ ସାମିଲ କରିବାର ଯୋଉ ପ୍ରାଥମିକତା ଦିଆଯିବ।
ବିଲକୁଲ। ଏବଂ ରଞ୍ଜିତ, ଆମେ କିଛି ଦିନ ତଳେ ମଧ୍ୟ ଦେଖୁଥିଲେ, ଯୋଉ ଯୋଉ ଏଇଟା ଲଗାତାର ଭାବେ ବି ଦେଖା ହଉଛି, ଯୋଉ ଯୋଉ ଜାଗାରେ ବିକାଶ କରିବା ପାଇଁ ରାସ୍ତା ତିଆରି କରାଯାଉଛି ବା କିଛି ବିକାଶମୂଳକ କାର୍ଯ୍ୟ କରାଯାଉଛି, କେମିତି ନ ହେଇପାରିବ ସେ ନେଇକି ବାଧା ଦେବାରେ ବ୍ୟସ୍ତ, ପୋଷ୍ଟର ବ୍ୟାନର ଲଗାଇବାରେ ବ୍ୟସ୍ତ। ଏମିତିକି ଆମେ ଦେଖୁଛୁ ସାଧାରଣ ଲୋକ ଯଦି ସେମାନେ ଭାବୁଛନ୍ତି ଏମାନେ ପୋଲିସକୁ କି ପ୍ରଶାସନକୁ ସାହାଯ୍ୟ କରୁଛନ୍ତି, ତାହେଲେ ତାଙ୍କୁ ସିଧା ହତ୍ୟା ମଧ୍ୟ କରିବାକୁ ପଛଉନାହାନ୍ତି। ତେଣୁ ପ୍ଲାନ୍ ଏଥର ସେତିକି ଗୋଟେ କଡ଼ାକଡ଼ି ଭାବରେ ଇଏ ଯେଉଁ ପ୍ଲାନ୍ ହେଇଛି ବା ଷ୍ଟ୍ରାଟେଜିକୁ ପୁରା ତୃଣମୂଳ ସ୍ଥଳକୁ ନେବା ପାଇଁ ବଦ୍ଧପରିକର ଏବଂ କେତେ ଦୂର ଇଏ ହେଇପାରିବ, ସମର୍ଥ ହେଇପାରିବେ?
ଦେଖନ୍ତୁ, ଯୋଉ ମାଲକାନଗିରି ଜିଲ୍ଲାର ପୁରା ସମ୍ପୂର୍ଣ୍ଣ ଭାବରେ ଯୋଉ ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ନୂତନ ଯୋଉ ରଣନୀତି ପ୍ରସ୍ତୁତ କରାଯାଇଛି। ଆଜି ଦେଖନ୍ତୁ, ପୋଲିସ ବିଭାଗର ସବୁ ବରିଷ୍ଠ ଅଧିକାରୀ ମାନେ ଆସିଥିଲେ। ଓଡ଼ିଶା ପୋଲିସ ଏବଂ ବିଏସଏଫ ବାହିନୀ ସହିତ ମିଳିତ ଭାବରେ ଯୋଉ ସମୀକ୍ଷା ବୈଠକ ହେଇଥିଲା, ତାହେଲେ ତା ସହିତ ଆଗାମୀ ଦିନରେ କିପରି ଭାବରେ ଯୋଉ ଅପରେସନକୁ ଆହୁରି ଜୋରଦାର କରାଯିବ, ନୂତନ ରଣନୀତି ସେଥିପାଇଁ ପ୍ରସ୍ତୁତ କରାଯାଇଥିଲା। ମାଲକାନଗିରିର ବିଶେଷ କରି ଦେଖନ୍ତୁ, ମାଥିଲି ଏବଂ ଯୋଉ ସ୍ୱାଭିମାନ ଅଞ୍ଚଳ, ଦୁଇଟି ଅଞ୍ଚଳରେ ବର୍ତ୍ତମାନ ମାଓବାଦୀ ମାନେ ରହିଛନ୍ତି। ଗୋଟିଏ ପଟେ ଛତିଶଗଡ଼, ଅନ୍ୟପଟେ ଆନ୍ଧ୍ରପ୍ରଦେଶର ପ୍ରଭାବ ରହିଛି। ତେଣୁ ସେସବୁ ଅଞ୍ଚଳରୁ ମାଓବାଦୀ ମାନଙ୍କୁ କିପରି ଭାବରେ ଦୂର କରାଯାଇପାରିବ, ସେ ନେଇ ଆଜି ନୂଆ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଖୁବ ଶୀଘ୍ର ସେସବୁ ଅଞ୍ଚଳରେ ଅପରେସନ ମଧ୍ୟ ଆରମ୍ଭ କରାଯିବ ବୋଲି ଯାହା ସୂଚନା ମଧ୍ୟ ରହିଛି ଏଥିରେ।
ନିଶ୍ଚିତ ଭାବରେ। ଏବଂ ରଞ୍ଜିତ ସାହା ଯେଭଳି ସୂଚନା ଦେଉଥିଲେ, ଇଏ ଷ୍ଟ୍ରାଟେଜି ନିଶ୍ଚିତ ବଦଳିବ, ନୂଆ ପ୍ରକାର ରଣନୀତି ମଧ୍ୟ ତିଆରି କରାଯାଉଛି ଏବଂ ଦେଖିପାରୁଥିବେ ମାଓ ସାମଗ୍ରୀ ଯେଉଁ ଜବତ କରାଯାଇଛି, କେତେ ପରିମାଣର ବନ୍ଧୁକ, ଟିଫିନ୍ ବୋମା ଏବଂ ଡେଟୋନେଟର ଯେଉଁଭଳିଆ ଭାବରେ ରହିଛି, ଇଏ ସବୁ ଜବତ କରିଛି ବିଏସ୍ଏଫ୍ ଏବଂ ପୋଲିସ। ଏବଂ ଦୁଇଟି ଯାକ ମୁଖ୍ୟ ଯଦି କୁହାଯାଇପାରିବ ସୁରକ୍ଷା କର୍ମୀମାନେ ବର୍ତ୍ତମାନ ଲାଗିଛନ୍ତି କିଭଳି ଭାବରେ ଏ ଅଞ୍ଚଳକୁ ମାଓବାଦୀ ମୁକ୍ତ କରାଯାଇପାରିବ।